ପୁଣି ବିଗିଡ଼ିଲା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହେଲେ ଅଭିଜିତ୍। ତାଙ୍କ ସ୍ଥିତି ଅଧିକ ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟା ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ପୁଣି ଥରେ ଆଇସିୟୁରେ ଅଭିଜିତ୍ ମଜୁମଦାରଙ୍କୁ ଭର୍ତ୍ତି କରାଯାଇଛି, ଯାହା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ ଦୀପ୍ତି, ଓଡ଼ିଶାର ପ୍ରସିଦ୍ଧ ବା ପ୍ରଖ୍ୟାତ କଣ୍ଠଶିଳ୍ପୀ ବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କୁ ପୁଣି ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଆପଣ ଜାଣିଥିବେ, ସେ 4 ତାରିଖ, ସେପ୍ଟେମ୍ବର 4 ତାରିଖରୁ ଅଦ୍ୟ ପର୍ଯ୍ୟନ୍ତ ସେ ଚିକିତ୍ସାଧୀନ ଏମ୍ସରେ ଅଛନ୍ତି। ସେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି। ଫୁସଫୁସ ଜନିତ କଥା କୁହନ୍ତୁ, ଲିଭର ଜନିତ କଥା କୁହନ୍ତୁ, ଅନ୍ୟାନ୍ୟ ରୋଗରେ ସେ ପୀଡ଼ିତ ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, କାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡି ଯାଇଥିଲା। ଯାହା ଆମ ପାଖେ ସୂଚନା ଅଛି କି ତାଙ୍କର ଝାଡା ହୋଇଥିଲା ଏବଂ ପରେ ପରେ ତାଙ୍କ ଦେହରେ ଜ୍ୱର ହୋଇଥିଲା ବୋଲି ଯାହା ଆମ ପାଖେ ସୂଚନା ଅଛି। ଏବଂ ପରେ ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। ଗତ 24 ଘଣ୍ଟାରେ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ପରିଲକ୍ଷିତ ହୋଇଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ଏବଂ ସେ ଗତ ସେପ୍ଟେମ୍ବର 4ରୁ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ଏମ୍ସରେ ଅଛନ୍ତି। ଯେତେ ଆପଣ ଜାଣିଥିବେ, ସେ ଅନେକ ଗୀତ ବା ଅନେକ ସଙ୍ଗୀତ ନିର୍ଦ୍ଦେଶକ ଦେଇ ଘରେ ଘରେ ପରିଚିତ ଅଛନ୍ତି। ଆମେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସୁସ୍ଥ କାମନା କରିବା ଏବଂ ଓଡ଼ିଶାବାସୀ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ କିପରି ତାଙ୍କର ସୁସ୍ଥ ହୁଅନ୍ତୁ ବା ସୁସ୍ଥ କେମିତି ହୋଇଯାଆନ୍ତୁ। ମୁଁ ଯଦି ଦେଖିବା ଆମେ ତାଙ୍କର ପ୍ରଥମେ ସେ କଟକରେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା ହଉଥିଲେ ଏବଂ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ସେପ୍ଟେମ୍ବର 4 ତାରିଖ, ଅର୍ଥାତ୍ ଆମେ ଦେଖିବା ଗୋଟେ ମାସ ହବ ସେ ଏମ୍ସରେ ପୀଡ଼ିତ ଅଛନ୍ତି। ଫୁସଫୁସ ଜନିତ କଥା କୁହନ୍ତୁ ବା ଲିଭର ଜନିତ କଥା କୁହନ୍ତୁ, ଅନେକ ରୋଗରେ ସେ ପୀଡ଼ିତ ଅଛନ୍ତି। ଏବଂ କାଲି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ବିଗିଡ଼ିଥିଲା, ତାଙ୍କୁ ପୁଣି ଆଇସିୟୁକୁ ଅଣାଯାଇଥିଲା। ଏବଂ ଯଦି ଦେଖିବା ଆମେ ତାଙ୍କର ଗଭୀର ସ୍ନାୟୁଗତ ରୋଗ ସହିତ ନିମୋନିଆ, କିଡନୀ ଓ ଯକୃତ
ବିଲକୁଲ, ବହୁବିଧ ରୋଗରେ ସେ ପୀଡ଼ିତ ଅଛନ୍ତି ଏବଂ ପୁଣି ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ ସମସ୍ତେ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।